ଦୟାମୟୀ, ରଖ ପଣତ ଘୋଡ଼ାଇ, ଦୟା କର ଦୟାମୟୀ, କିଞ୍ଚିତେ କରୁଣା କଲେ କୂଳରେ ଲାଗିବି ଯାଇ, ଦୟା କର ଦୟାମୟୀ।
ଆଜି ଗୀତ ଯେଉଁ ସୁଟିଂ ହେଲା, ଦୟା କର ଦୟାମୟୀ, ଗୀତ କେମିତି ଥିଲା? ସୁଟିଂ ଲୋକେସନ୍ କେଉଁଠି କେଉଁଠି ଥିଲା? ଗୀତ କିଏ ଲେଖିଥିଲେ?
ଗୀତଟି ହେଉଛି ଶ୍ରୀମନ୍ଦିର ମା ବିମଳାଙ୍କର ଗୀତ, ରାଜରାଜେଶ୍ୱରୀ ମା ବିମଳାଙ୍କର ଗୀତ। ଏ ଗୀତଟି ବିମଳାଙ୍କ ସାମ୍ନାରେ ଭକ୍ତମାନେ ଗାଆନ୍ତି, କିନ୍ତୁ ଏଇଟା ପୁରାତନ ରଚନା। ଏ ଗୀତ ମୁଁ ପ୍ରତି ଶନିବାର ମା ଦକ୍ଷିଣକାଳୀ ବୀରଗୋବିନ୍ଦପୁର ଯାଏ, ମାଆଙ୍କୁ ମୁଣ୍ଡିଆ ମାରେ। ଗୀତଟି ଯେତେବେଳେ ଶୁଣିଲି, ଆଗରୁ ଶୁଣିଥିଲି, ଏ ଗୀତ ଯେତେବେଳେ ଶୁଣିଲି ମୁଁ ଭାବିଲି ତାକୁ ଗୋଟେ ନ୍ୟୁ ଷ୍ଟାଇଲରେ ଟିକେ ବନେଇବା ପାଇଁ। ତ ତା ପାଇଁ କିଛି ଅର୍ଥ ଦରକାର। କ'ଣ କରିବି? ଗୋଟେ ଗୀତଟେ, ଭଲ ଗୀତଟେ ବନେଇଲେ ମିନିମମ୍ 20-25 ହଜାର ଟଙ୍କା ନିହାତି ଦରକାର। ତ ମାଆଙ୍କୁ ସେଠି ମୁଣ୍ଡିଆ ମାଇଲି, ମାଆଙ୍କୁ ଜଣେଇଲି, ପ୍ରତ୍ୟେକ କଥା ମାଆଙ୍କୁ ଜଣାଏ। ମାଆଙ୍କର ନିର୍ଦ୍ଦେଶ ହେଲା, ଗୀତଟି ଆରମ୍ଭ କଲି। ଆରମ୍ଭ କଲା ଭିତରେ ଗୀତର ଲେଖା 2 ଲାଇନ୍ସ ମୁଁ ପାଇଲି। ତାପରେ ଭୀମ ଭାଇନା ଅଛନ୍ତି, ମୋତେ କହିଲେ ଦେବେ। ତାପରେ ସୁବ୍ରଜିତ ନନ୍ଦ, ସୀତା ଭାଇନା, ତାଙ୍କୁ ବି କହିଲି। ଶେଷରେ ଗୀତର ଫୁଲ୍ ଗୀତ ପାଇଗଲି ଝୁନୁଅପାଙ୍କ ଠାରୁ। ଗୀତଟା ଯେତେବେଳେ ମୁଁ ଶୁଣିଲି, ପଢ଼ିଲି ଟୋଟାଲି, ଦୟା କର ଦୟାମୟୀ ରଖ ପଣତ ଘୋଡ଼େଇ, କିଞ୍ଚିତେ କଲେ କରୁଣା କୂଳରେ ଲାଗିବି ଯାଇ, ପୁରା ଭକ୍ତର ସମର୍ପିତ ଗୀତ। ତାପରେ ମୁଁ ରେକର୍ଡ଼ିଂ କରିବାକୁ ବ୍ୟବସ୍ଥା କଲି। ଏ ଗୀତଟି କୋଟା ଅନିଲ, ପଲକଜୁ ଦୁଇ ଜଣ ପ୍ରୋଗ୍ରାମିଂ କଲେ, ରିଦିମ୍ କଲେ ପଲକଜୁ ଏବଂ କିବୋର୍ଡ଼ରେ ଥିଲେ କୋଟା ଅନିଲ। ବୁନୁ ସହିତ କଥା ହେଲି, MD studio ବୁନୁ ସିଡ଼ିଏରେ ଯାଇକି ତା ସହିତ କଥା ହେଲି। ସେ ସମସ୍ତେ ଗୋଟେ ବଢ଼ିଆ ଭାବରେ ମ୍ୟୁଜିକ୍ଟା କରିଦେଲେ। ଗୀତ କାହାକୁ ନେବି, କାହାକୁ ନେବି ଚିନ୍ତା କଲା ଭିତରେ ଏମ୍ ମୁନା ଜଣେ ମେଲୋଡ଼ି ସିଙ୍ଗର ଅଛନ୍ତି, ଭଲ ଟିଚର, ସଙ୍ଗୀତ ମହାବିଦ୍ୟାଳୟ ପିଲା। ତ ସେ ସାନ ଭାଇଟାକୁ କହିଲି, ତୁ ଗା, ଯାହା ହେବ ଦେଖିବା। ସେ ଗାଇଲା। ତାପରେ ଗାଇଲା ପରେ ସୁଟିଂ କରିବି, ତାକୁ ସୁଟିଂ କରିବି, କେମିତି କ'ଣ କରିବି। ସୁଟିଂ କଲା ପୂର୍ବରୁ ମୁଁ କ୍ୟାମେରାମ୍ୟାନ୍ ସୁବ୍ରଜିତଙ୍କ ସହିତ ଡିସ୍କସନ୍ କଲି। ସୁବ୍ରଜିତ ଏବଂ ଆମର ଡ୍ରୋନ୍ ଜଗନ, ଆମର ଆସିଷ୍ଟାଣ୍ଟ ଡ୍ରୋନ୍ରେ ଯିଏ ଆସିଥିଲେ, ସିଏ ବି ଆମକୁ ବହୁତ ହେଲ୍ପ କଲେ। ଲିପା ତ ସିଏ ଆମକୁ ହେଲ୍ପ କଲେ। କୁତାମ ଚଣ୍ଡୀଙ୍କ ପାଖରେ ପ୍ରଥମେ ମୁଣ୍ଡିଆ ମାରି ସେଠି ସୁଟିଂ କଲୁ। ଆମ ଗାଁ ଦେବଦଳ ଗଜରାଜପୁର, ସେଠି ସୁଟିଂ କଲୁ ଏବଂ କଣ୍ଟିଶାଳା ସୁଟିଂ କଲୁ। ତ ସୁଟିଂ ଭିତରେ ବହୁତ ଅନୁଭବ ଅଛି ଯେ ମୁଁ ଗୋଟିଏ ଅନୁଭବରେ ମୁଁ ଜାଣିପାରିଲି, ମା ଯେଉଁଟା ନ ଚାହିଁଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ନ ଚାହିଁଛନ୍ତି, କୌଣସି କାମ ହୁଏ ନାହିଁ। ତେଣୁ ଏଡ଼ିଟ୍, ପୋଷ୍ଟ ପ୍ରଡ଼କ୍ସନ୍ କାମ ଆରମ୍ଭ ହେବ। ନିଶ୍ଚିତ ଗୀତଟିକୁ ଆପଣମାନେ ଦେଖିବେ।
ଲୋକେସନ୍ କେମିତି ଥିଲା?
ଲୋକେସନ୍ ଭେରି ବ୍ୟୁଟିଫୁଲ୍। ଯେଉଁ କ୍ୟାମେରାମ୍ୟାନ୍ ଆମର ସୁବ୍ରଜିତ ଥିଲେ, ସେ ସବୁ ଦେଖେଇଲେ। ମୁଁ କଣ୍ଟିଶାଳ ଦେଖିନଥିଲି, ଏତେ ବଢ଼ିଆ ଲୋକେସନ୍। କଣ୍ଟିଶାଳ ଏତେ ବଢ଼ିଆ ଲୋକେସନ୍ରେ ସୁଟ୍ ହେଲା। ତ ବହୁତ ବହୁତ ଇମୋସନାଲ୍ ଥିଲି, ନିଜେ ଆକ୍ଟିଂ ଅଭିନୟ କରୁଥିଲି। ଆମର ଅମର ମେକଅପ୍ ଦେଲା ପରେ ମୁଁ ଆମ ୟୁନିଟ୍ରେ ଜାଣିଛନ୍ତି, ମୁଁ ଯେତେବେଳେ ଅଭିନୟ କରେ କେବଳ ଅଭିନୟ ଶୁଣେ, ଅଭିନୟକୁ କ'ଣ ଗୀତ ହେବ କ'ଣ ଚିନ୍ତା କରେ। ଆଉ କୌଣସି ମୋ ଟିମ୍ରେ ସବୁ ଦାୟିତ୍ୱ ନେଇ ଦେଇ ଦେଇଥାଏ। ଜଗନର ଦାୟିତ୍ୱ ଆସିଷ୍ଟାଣ୍ଟ ତା ଦାୟିତ୍ୱ, ସୁବ୍ରଜିତ ତା ଦାୟିତ୍ୱ, କ୍ୟାମେରା କାମ, ସମସ୍ତଙ୍କ ଦାୟିତ୍ୱ, କେହି କିଛି ଇଏ ନଥାନ୍ତି। ତ ଗୀତ ସୁଟିଂ ବେଳେ କେବଳ ମାଆଙ୍କ ପାଖରେ ମଥା ନୁଆଇଁ ଖାଲି ସେଇ କଥା ଭାବେ, ଇମୋସନ୍ ଭିତରକୁ ଆସେ। ଗୋଟିଏ କଥାରେ ମୁଁ ସମସ୍ତଙ୍କୁ କହିବି, ଯେଉଁଟା ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ସେ ଜଗନ୍ନାଥ ନିଜେ ମା, ନିଜେ ବାପା, ସେ ଯଦି ନ ଚାହିଁବେ କିଛି ହେଇପାରିବନି। ମହାପ୍ରଭୁଙ୍କ ଆଶୀର୍ବାଦ ହେଲା, ଆଜି ଗୀତଟା ସୁଟିଂ ସରିଲା। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଆମର YouTube channel Kichakeswari films and Kichakeswari radio Odia ଭକ୍ତିକୁ like କରନ୍ତୁ, ସେୟାର କରନ୍ତୁ। ଆମର ମିଡ଼ିଆ ପାର୍ଟନର ସବୁଦିନ ଟିଭି ଅଛି ଆମକୁ ପ୍ରମୋସନ୍ କରିବା ପାଇଁ, ଆଣ୍ଡ ତଦନ୍ତ ଟିଭି ଅଛି ବି ଆମକୁ ପ୍ରମୋସନ୍ କରିବା ପାଇଁ। ଯେତେ ମିଡ଼ିଆ ଭାଇମାନେ ଆମକୁ ହେଲ୍ପ କରୁଛନ୍ତି ପ୍ରମୋସନ୍ ପାଇଁ, ବହୁତ ବହୁତ ଧନ୍ୟବାଦ। ଗୀତଟି ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ଜୟ ଜଗନ୍ନାଥ, ଜୟ ମା।